ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ଓଡ଼ିଶା ଡ୍ରାଇଭର ମହାସଂଘର ପଞ୍ଚାୟତ ସ୍ତରୀୟ ବୈଠକ। ଡ୍ରାଇଭରମାନେ ବିଭିନ୍ନ ସ୍ତରରେ ଦିନ ରାତି ଗାଡ଼ି ଚଳାଇଥାନ୍ତି। ଲକ୍ଷ୍ୟସ୍ଥଳରେ ସାମଗ୍ରୀ, ଧନଜୀବନ ସୁରକ୍ଷିତ ସ୍ଥାନକୁ ପହଞ୍ଚାଇଥାନ୍ତି। ଏହାରି ଭିତରେ ନିଜର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଡ୍ରାଇଭରମାନେ। ଆରମ୍ଭ କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ନାମରେ ସଂଗଠନ। ନିଜ ପରିବାରଠାରୁ ବହୁ ଦୂରରେ ରହିବା ସହ ନିଜ ବନ୍ଧୁବାନ୍ଧବଙ୍କ କର୍ମରେ ଯୋଗ ଦେଇପାରିନଥାନ୍ତି ଡ୍ରାଇଭରମାନେ। ଏପରିକି ସରକାରୀ ଯୋଜନାରୁ ବଞ୍ଚିତ ଡ୍ରାଇଭରମାନେ ନିଜର ହକ୍ ପାଇଁ ନିଜେ ଲଢ଼ୁଛନ୍ତି। ପଞ୍ଚାୟତ ସ୍ତରରୁ ଆରମ୍ଭ କରିଛନ୍ତି ନିଜର ସଂଗଠନ ଓ ସଂଗଠନକୁ ରାଷ୍ଟ୍ରରେ ପହଞ୍ଚାଇବା ଲକ୍ଷ୍ୟ ନେଇଛନ୍ତି ଏହି ଡ୍ରାଇଭରମାନେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝିଲି ପଞ୍ଚାୟତରେ ଜିଲ୍ଲା ଓ ବ୍ଲକ ପ୍ରତିନିଧିମାନେ ଯୋଗ ଦେଇ ବୈଠକ ଆରମ୍ଭ କରିଥିଲେ। ସମସ୍ତ ଡ୍ରାଇଭରମାନେ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ଜରଡ଼ା ଗ୍ରାମଠାରୁ ଝିଲି ପଞ୍ଚାୟତ ପରିକ୍ରମା କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ବୈଠକରେ ସମସ୍ତ ଡ୍ରାଇଭର ଶପଥ ନେଇଥିଲେ।
ଜୟ ଜଗନ୍ନାଥ। କଙ୍କଡ଼ାହାଡ଼ ବ୍ଲକ ଝିଲ୍ଲି ପଞ୍ଚାୟତର ସଭାପତି ମୁଁ ପ୍ରତାପ ବେହେରା। ଆଜି ଆମ ଯେଉଁ ଝିଲ୍ଲି ପଞ୍ଚାୟତରେ ଯେଉଁ ଅଫଲାଇନ୍ ମିଟିଂ ରଖିଥିଲୁ, ଏଇଭଳିଆ ମିଟିଂ ସବୁ ପଞ୍ଚାୟତ ସ୍ତରୀୟ କରି ଆମର ହକ୍ ପାଇବା ପାଇଁ, ଆମେ ସରକାର ଦୃଢ଼ କରିବା ପାଇଁ ସରକାର ପାଖରେ ନିବେଦନ କରିବୁ। ଏଣୁ ସବୁ ଭାଇମାନଙ୍କୁ ଅନୁରୋଧ କରୁଛୁ, କିନ୍ତୁ ଆଗାମୀ ଦିନରେ ସମସ୍ତେ ଏକ ଏକ ହେଇକରି ଆମ ହକ୍ଟା ସରକାର ଠାରୁ ପାଇବୁ। ସେଥିପାଇଁ ଆମେ ଆଜି ଆମ ପଞ୍ଚାୟତ ସ୍ତରୀୟ ଏକ ମିଟିଂ କରିଥିଲୁ। ଜୟ ଜଗନ୍ନାଥ।
ଆଜି ଆମର ଡ୍ରାଇଭର ମହାସଂଘ ଯେ ଆମର ମିଟିଂ ଚାଲିଛି, ଆମର ଆଗାମୀ ଦିନକୁ ସୁବିଧା ଅସୁବିଧା ଆମକୁ ଟିକେ ଦେଖିବା ପାଇଁ ଆମେ ବହୁତ ଆପତ୍ତି ଅଭିଯୋଗ କରିଛୁ। ଏ ବାବଦରେ ଆମକୁ ଭଗବାନ କେମିତିକା ଟିକେ ଜଗତର ନାଥ ଜଗନ୍ନାଥଙ୍କ କତିରେ ଆମର ଆପତ୍ତି ଯେ କି ଆମକୁ ସରକାର ଟିକେ ଆମର ଗୁହାରି ଶୁଣନ୍ତୁ। ସମସ୍ତଙ୍କର ସବୁକିଛି କଥାଟା ଶୁଣିପାରୁଛନ୍ତି, ଅଥଚ ଡ୍ରାଇଭର ଭାଇମାନଙ୍କର କୌଣସି କଥା ସେ ଶୁଣିବା ପାଇଁ ଅନଇଚ୍ଛୁକ ରହୁଛନ୍ତି। ତେଣୁ ଆମେ ଜୋର କରି କହୁଛୁ, ଆମକୁ ସରକାର କିଛି ସହାୟତାରେ ମିଳୁ। ଏତିକି କହି ବନ୍ଦ କରୁଛୁ।
ମୁଁ ପାପାଲି କୁମାର ସାହୁ, ଜିଲ୍ଲା ସହ ସମ୍ପାଦକ, ଢେଙ୍କାନାଳ ଜିଲ୍ଲା। ଆଜି ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଡ୍ରାଇଭର ଭାଇମାନେ ବହୁତ ଦୁଃଖ କଷ୍ଟରେ ଆଜି ଯାକେ ଜୀବନ ବିତାଉଛନ୍ତି। କରୋନା ମହାମାରୀଠୁ ଆରମ୍ଭ କରି ଯେତେକ ପରିସ୍ଥିତିରେ ଆମ ଡ୍ରାଇଭରମାନେ ସବୁଠି ଛିଡ଼ା ହେଇଛନ୍ତି, କିନ୍ତୁ ଆମ ଡ୍ରାଇଭର ଭାଇମାନେ ପାଇଁ କୌଣସି ସହାୟତା ହେଲାନି। କୌଣସି ସରକାରଙ୍କ ଦ୍ୱାରା କୌଣସି ସହାୟତା ଆମେ ପାଇଲୁ ନାହିଁ। ଆଜି ଆମର ଗୋଟେ ଗୋଟେ ଜାଗାରେ ଏମିତି ଛୋଟ ଛୋଟ ମିଟିଂ ହେଇକି ଆମେ ଆମ ସଂଘକୁ ବହୁତ ଆଗକୁ ନେଇଯିବୁ ବୋଲି ଆମେ ଆଶା ରଖିଛୁ। ଆମର ଆଜି କଙ୍କଡ଼ାହାଡ଼ ବ୍ଲକ ଝିଲ ପଞ୍ଚାୟତରେ ଗୋଟେ ସଭା ମଣ୍ଡପ ଉପସ୍ଥିତ ହୋଇଥିଲା। ଆମେ ସମସ୍ତେ ଆସି ଯୋଗଦାନ ଦେଇଥିଲୁ ଆଉ ବହୁତ ଡ୍ରାଇଭର ଭାଇମାନେ ଆସି ଏ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ମୋର କହିବାର ଉଦ୍ଦେଶ୍ୟ ହେଲା, ଆମମାନଙ୍କ ପାଇଁ କୌଣସି ସହଯୋଗ କରାଯାଉନି, ମାନେ ସରକାରଙ୍କ ଦ୍ୱାରା କୌଣସି ସହଯୋଗ ଆମେ ପାଇପାରୁନୁ। କୌଣସି ଭତ୍ତା ଆକାରରେ କୌଣସି ମିଳୁନି, କୌଣସି ପେନ୍ସନ୍ ଯୋଜନା ମିଳୁନି। ଡ୍ରାଇଭର ଟୁ ରୋଡ଼ ଉପରେ ଗାଡ଼ି ଧକ୍କାରେ ମରିଗଲେ ତାକୁ କୌଣସି ଲୋକ ଆଡ଼ ଆଖିରେ ଚାହୁଁନାହାନ୍ତି। ସରକାର ଆମକୁ ବହୁତ ଅଣଦେଖା କରୁଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ଗୋଟିଏ ଅନୁରୋଧ କରିବି, ଆମମାନଙ୍କର ରକ୍ଷଣାବେକ୍ଷଣ ଆମମାନଙ୍କ ଦାୟିତ୍ୱ। ଆମମାନଙ୍କ ପିଲାମାନଙ୍କ ପାଇଁ ଟିକେ ଭଲ ପଢ଼ାଶୁଣା ବ୍ୟବସ୍ଥା କଲେ ମୁଁ ବହୁତ ଖୁସି ହେବି। ଜୟ ଜଗନ୍ନାଥ।
କଙ୍କଡ଼ାହାଡ଼ରୁ ଅଙ୍କର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।